ନମସ୍କାର, ସ୍ପୋର୍ଟସ୍ ଟକ୍ ୱିଥ୍ ସମ୍ବିତର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଏ ନୂଆ ଅଧ୍ୟାୟ କରିବା ପାଇଁ ବାଧ୍ୟ ହେଲି। ହକି ଚାଲିଛି କଳିଙ୍ଗ ଷ୍ଟାଡିୟମରେ। FIH pro ଲିଗ୍ର ଏ ମୁକାବିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାରତର କଥା ଯଦି ଆମେ କହିବା, କାରଣ ବିଶ୍ୱକପ୍ର ଟିକେଟ୍ ଏହି ପ୍ରତିଯୋଗିତା ମାଧ୍ୟମରେ ମିଳିବାର ଏକ ସୁଯୋଗ ରହିଛି। ଯିଏ ଟପ୍ରେ ରହିବ, ସେ ସିଧାସଳଖ 2026 ଯେଉଁ ହକି ବିଶ୍ୱକପ୍ ହେବ, ସେଥିପାଇଁ ଯୋଗ୍ୟତା ଅର୍ଜନ କରିବ। କିନ୍ତୁ ଇଏ ଗୋଟେ ଆଲୋଚନା ଚାଲିଛି, ଚର୍ଚ୍ଚା ଚାଲିଛି ଓଡ଼ିଶା ମିଡ଼ିଆରେ ଯେ ଲୋକ କମ୍ ଯାଉଛନ୍ତି। ସିଏ ଏକ ପ୍ରସଙ୍ଗ ହେଇପାରେ, କିନ୍ତୁ ବଡ଼ ପ୍ରସଙ୍ଗ ହେବାର ଥିଲା ବା ମୋ ପାଇଁ ବଡ଼ ପ୍ରସଙ୍ଗ ହେଉଛି ଭାରତୀୟ ପୁରୁଷ ଦଳର ପ୍ରଦର୍ଶନ ବିଶେଷ ଖାସ୍ ଲାଗିନାହିଁ। ଜର୍ମାନୀକୁ ଗତକାଲି ଭାରତୀୟ ଦଳ ପରାଜିତ କରିଛି 1-0 ଗୋଲରେ। ସିଏ ଏକ ବଡ଼ କଥା ହେଇପାରେ, କିନ୍ତୁ ଆମେ ତାଙ୍କ ପାଖରୁ 1-4ରେ ପରାଜିତ ହେଇଥିଲେ ତା ଠିକ୍ ପୂର୍ବ ଦିନ। ଏ ଯେଉଁ ଲୋକ ଯାଉନାହାନ୍ତି, ଇଏ ମିଡ଼ିଆ ଆମର ଏତେ ଚର୍ଚ୍ଚା କରୁଛି, ଠିକ୍ ଅଛି। କାରଣ ତିନି ଚାରିଟି ରହିଛି ମୂଳ କାରଣ। ସେ ମୂଳ କାରଣକୁ କେହି ଛୁଁନାହାନ୍ତି, ଅନ୍ୟ ବିଭିନ୍ନ ବିଷୟ କହୁଛନ୍ତି। ଦେଖନ୍ତୁ, ଏବେ ଏବେ ରାଉରକେଲାରେ ହକି ଇଣ୍ଡିଆ ଲିଗ୍ ହେଇଥିଲା, ପ୍ରାୟ 40 ଦିନ ପାଖାପାଖିର ପ୍ରତିଯୋଗିତା ହେଇଥିଲା। ତାର ଦେଢ଼ ସପ୍ତାହ ପରେ ଭୁବନେଶ୍ୱରକୁ ଆସିଲା। ଏକ ସାଚୁରେସନ୍ ଅଧିକ, ଲଗାତାର ଭାବରେ 30, 35 ଦିନ, 40 ଦିନର ପ୍ରତିଯୋଗିତା, ଗୋଟିଏ ପ୍ରକାର ପ୍ରତିଯୋଗିତା, ନା ମଧ୍ୟ ଏକା ପ୍ରକାର ହକି ଇଣ୍ଡିଆ ଲିଗ୍, ଇଏ FIH pro league, ଏକା ପ୍ରକାର ଜିନିଷ। ସେଠି ହକି ହେଉଥିଲା, ଏଠି ହକି ହେଉଥିଲା, ସେଠି ମହିଳା ଖେଳୁଥିଲେ, ସେଠି ପୁରୁଷ ଖେଳୁଥିଲେ, ଏଠି ମଧ୍ୟ ମହିଳା ଏବଂ ପୁରୁଷ ଖେଳୁଛନ୍ତି। ତେଣୁ ଏକ ପ୍ରକାର ସାଚୁରେସନ୍ କଥା ମାନସିକତାରେ। ଏତେ ମ୍ୟାଚ୍ ହେଇଛି, ରାଉରକେଲାରେ ମ୍ୟାଚ୍ ହେଉଥିଲା, ଭୁବନେଶ୍ୱରକୁ ଫେରିଛି, ସିଏ ଏକ କାରଣ। ଦ୍ୱିତୀୟ କାରଣ, ବଡ଼ କାରଣ, ଯେଉଁପାଇଁ ମୁଁ ଭାବୁଛି ଯେ ବିଶେଷ ଲୋକ ହେଉନାହାନ୍ତି, ଲୋକ ହେଉଛନ୍ତି, କିନ୍ତୁ ସେଇ ଯେଉଁ ଖଚାଖଚ ଭର୍ତ୍ତି ଷ୍ଟାଡିୟମ ଦେଖିବାର ଯେଉଁ ଆମ ଗୋଟେ ରହିଛି ମାନସିକତା ଯେ ଆମେ ଧାରଣା କରୁ ଯେ ପ୍ରତ୍ୟେକ ମ୍ୟାଚ୍ରେ ଖଚାଖଚ ଭର୍ତ୍ତି ଲୋକ ଆସିବେ, ତାହା ହେଉଛି ଯେ ବର୍ତ୍ତମାନ 10th ଆଉ 12th board ପରୀକ୍ଷା ଚାଲିଛି। ଆଉ 10th ଆଉ 12th board ପରୀକ୍ଷା ଯେତେବେଳେ ଚାଲିଛି, ସେତେବେଳେ ବହୁତ ୟଙ୍ଗଷ୍ଟର, ବହୁତ ଯୁବା ଯେଉଁମାନେ ହକି ପ୍ରେମୀ, ସେମାନେ ଆସିପାରୁନାହାନ୍ତି। ତାଙ୍କ ସହିତ ପରିବାର ଲୋକ ମଧ୍ୟ ଆସିବା ପାଇଁ ସୁଯୋଗ ପାଇବେନି, କାରଣ ପିଲାଟି ଯେତେବେଳେ ପରୀକ୍ଷା ଦେଉଛି, ଏକ ବଡ଼ ପରୀକ୍ଷା ଦେଉଛି, ଓଡ଼ିଆ ମଧ୍ୟ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି, ତା ସହିତ 10th ଆଉ 12th board CBSEର ଆରମ୍ଭ ହୋଇସାରିଛି, ତା ଭିତରେ ନିହାତି ଭାବରେ ଏକ ବାଧକ ହେଉଛି। ତୃତୀୟ ବଡ଼ କଥା ହେଉଛି ଯେ ଟିକେଟ୍ କରିନାହାନ୍ତି ଏଥର, ଟିକେଟ୍ ନାହିଁ। ଯେମିତି ହକି ଇଣ୍ଡିଆ ଲିଗ୍ରେ ରାଉରକେଲାରେ ଏବଂ ରାଞ୍ଚିରେ ମାଗଣା ବ୍ୟବସ୍ଥା ଥିଲା, ଏଠି ମଧ୍ୟ କଳିଙ୍ଗ ଷ୍ଟାଡିୟମ ଟିକେଟ୍ ନାହିଁ। ଏ ଟିକେଟ୍ ନଥିଲେ ଗୋଟେ ଧାରଣା ଜନ୍ମେ ସାଧାରଣରେ ଯେ ବୋଧେ ଇଏ ଗୁରୁତ୍ୱହୀନ। ଯଦି ପ୍ରକୃତରେ ବଡ଼ ପ୍ରତିଯୋଗିତା ହେଉଥାନ୍ତା, ତାହେଲେ ଏଠି ଟିକେଟ୍ ମଧ୍ୟ ହେଇଥାନ୍ତା, ଏଠି ଟିକେଟ୍ କାଉଣ୍ଟର ହେଇଥାନ୍ତା, ଏଠି ଅନଲାଇନ୍ ବୁକିଂର ବ୍ୟବସ୍ଥା ଥାନ୍ତା, ସିଧାସଳଖ ଯାଇକି ଟିକେଟ୍ କିଣିବାର ଥାନ୍ତା। ଗୋଟେ ମାନସିକତା ସାଧାରଣ ଯେଉଁ ହକି ପ୍ରେମୀ, ସେମାନଙ୍କ ମନରେ ଗୋଟେ ଧାରଣା ବୋଧେ ଜନ୍ମିଛି ଯେ ଇଏ ବୋଧେ ସେତେ ଗୁରୁତ୍ୱପୂର୍ଣ୍ଣ ପ୍ରତିଯୋଗିତା ନୁହେଁ, ନହେଲେ କାହିଁକି ଟିକେଟ୍ ହେଇନଥାନ୍ତା। ଯେ ରାଉରକେଲାରେ ହକି ଇଣ୍ଡିଆ ଲିଗ୍ ବେଳେ ହକି ଇଣ୍ଡିଆର ସଭାପତି ପଦ୍ମଶ୍ରୀ ଦିଲୀପ ତିର୍କୀଙ୍କ ସାକ୍ଷାତ ହେଲେ, ମୁଁ ତାଙ୍କୁ ବାରମ୍ବାର କହିଥିଲି, ଆପଣ ଯେତେବେଳେ ବ୍ରାଣ୍ଡିଂ କରୁଛନ୍ତି, ଆପଣ ଯେତେବେଳେ ଏକ ପ୍ରତିଯୋଗିତାକୁ ଦୀର୍ଘସ୍ଥାୟୀ କରୁଛନ୍ତି, ମାଗଣାରେ ଚଳିବନି। ମାଗଣା କରିବା ଅର୍ଥ ଇଏ ଗୋଟେ ବିଫଳତା। ଲୋକ କମ୍ ଟିକେଟର ଦର କମ୍ କରନ୍ତୁ, 10 ଟଙ୍କା କରନ୍ତୁ, 5 ଟଙ୍କା କରନ୍ତୁ, 15 ଟଙ୍କା କରନ୍ତୁ, କିନ୍ତୁ ଟିକେଟ୍ କରନ୍ତୁ, ଲୋକ କିଣିକି ଯାଆନ୍ତୁ, ତାହେଲେ ଗୋଟେ ଭାଗିଦାରୀ ହେବ। ତାହେଲେ ଗୋଟେ ଆସିବ, ଆରେ ମୁଁ ଟିକେଟ୍ଟେ କିଣିଛି, ଯିବି, ମୋର ଟଙ୍କା 5 ଟଙ୍କା ହଉ ପଛେ ମୁଁ ତ ଦେଇଛି ନା, ମୁଁ ଯିବି ଦେଖିବା ପାଇଁ। ଇଏ ଗୋଟେ ମନ ଭିତରେ ଆସିବ। ଇଏ ଟିକେଟ୍ ନ କରିବା ମଧ୍ୟ ଏକ ବଡ଼ କଥା। ତା ସହିତ ଆଉ ଗୋଟେ କଥା ହେଉଛି ଯେ ହଁ, ଏଥର ପ୍ରଚାର ହେଇନାହିଁ ଯେ ବିଶ୍ୱକପ୍ ଚାମ୍ପିୟନ ଜର୍ମାନୀ ଆସୁଛି, ଭାରତ ଲଢ଼ିବ ସ୍ପେନ୍ ସହିତ, ଭାରତ ଲଢ଼ିବ ଏଇ ବଡ଼ ବଡ଼ ଦଳ ସହିତ, ଭାରତର ପୁରୁଷ ମହିଳା ଦଳ ଏଇଠି ଖେଳିବେ, ବଡ଼ ପ୍ରତିଯୋଗିତା ପ୍ରୋ ଲିଗ୍, ଯେଉଁଥିରୁ ବିଶ୍ୱକପ୍ ପାଇଁ ଯୋଗ୍ୟତା ଅଛି, ଏଠି ଆମେ ଯେତେ ଭଲ କରିବା ସେତେ ଆଗକୁ ଯାଇପାରିବା। ଇଏର ପ୍ରଚାର ନାହିଁ, ବଡ଼ କଟ୍ଆଉଟ୍ ନାହିଁ, ବଡ଼ ବ୍ୟାନର ନାହିଁ। ଲୋକଙ୍କ ଭିତରେ ହଠାତ୍ ପ୍ରବେଶ କରିପାରି ନାହିଁ ଯେ ପ୍ରୋ ଲିଗ୍, ଯିଏ ବିଶ୍ୱ ହକିର ଏକ ବଡ଼ ପ୍ରତିଯୋଗିତା, ଭୁବନେଶ୍ୱରରେ ହେଉଛି ବୋଲି ଲୋକଙ୍କର ଗୋଟେ ଧାରଣା। ବହୁତ ଲୋକଙ୍କ ଶୁଣିଲି ବୋଧେ ରାଉରକେଲାର ମ୍ୟାଚ୍ ଯେଉଁ ପ୍ରତିଯୋଗିତା ହେଉଥିଲା, ସେ ବୋଧେ ସିଫ୍ଟ କରି ଆସିଛି ଭୁବନେଶ୍ୱରକୁ। ତେଣୁ ପ୍ରତିଯୋଗିତାର ପ୍ରଚାର ମଧ୍ୟ ଠିକ୍ ଭାବରେ ହେଇପାରି ନାହିଁ। ଯେଉଁ ଲୋକ କମ୍ର କଥା କହୁଛନ୍ତି, ୱେଷ୍ଟ ଷ୍ଟାଣ୍ଡରେ ତ ପ୍ରାୟ ଭର୍ତ୍ତି ହେଇକି ରହୁଛନ୍ତି। ହଁ, ଷ୍ଟାଣ୍ଡରେ ବିଶେଷ ହେଇନାହାନ୍ତି। ଅତୀତରେ ଆପଣଙ୍କୁ ମନେ ପକାଇବାକୁ ଚାହିଁବି, ପ୍ରାୟ ଷ୍ଟାଣ୍ଡ ପଟେ ଯେଉଁ ସ୍କୁଲ ଗୁଡ଼ିକର ପିଲାମାନେ ଆସୁଥିଲେ, ଏଥର ସ୍କୁଲ ଗୁଡ଼ିକର ପିଲାମାନଙ୍କୁ ଆମେ ଦେଖୁନୁ। ଅତୀତରେ ପାଞ୍ଚଟି, ଛଅଟି, ସାତଟି, ଆଠଟି ସ୍କୁଲର ପିଲାମାନଙ୍କୁ ଅଣାଯାଉଥିଲା, ତାଙ୍କୁ ଭର୍ତ୍ତି କରାଯାଉଥିଲା ସେପଟର ଷ୍ଟାଡ଼ିୟମ।
ସେପଟର ଗ୍ୟାଲେରୀ, ତା ଏଥରକ ଆମେ ଦେଖୁନା। କୌଣସି ସ୍କୁଲର ପିଲାଙ୍କୁ ଆମେ ଦେଖୁନାହୁଁ ପ୍ରତିଯୋଗିତା ବେଳେ ଆସିବା ସକାଶେ। ଏକାଧିକ କାରଣ ରହିଛି ଲୋକ କମ୍ ହେବାର। କିନ୍ତୁ ମୋ ପାଇଁ ବଡ଼ କଥା ହେଉଛି ଯେ ଭାରତୀୟ ପୁରୁଷ ହକି ଦଳ ବିଶେଷ ଭଲ କରିନାହିଁ। ଆସ୍ତେ ଆସ୍ତେ ହୁଏତ ସେମାନେ ଜମୁଛନ୍ତି। ପେନାଲ୍ଟି କର୍ଣ୍ଣରରୁ ଗୋଲ୍ ଆସୁନାହିଁ ବିଶେଷ ଭାବରେ। ସେଇଟା ମୋ ପାଇଁ ବଡ଼ ଆଶଙ୍କା, ମୋ ପାଇଁ ବଡ଼ କଷ୍ଟପୂର୍ଣ୍ଣ କଥା। ଏବଂ ବହୁ ଖେଳାଳି ଲାଗୁଛନ୍ତି ଟିକେ ଧୀମା, ଲାଗୁଛନ୍ତି ଟିକେ ଅଣ ଉତ୍ସାହିତ। ହୁଏତ ମୋର ମନେ ହେଉଛି ହକି ଇଣ୍ଡିଆ ଲିଗ୍ର ଯେଉଁ 36 ଦିନ, 40 ଦିନ ପାଖାପାଖି ଖେଳିକି ସେମାନେ ଆସିଲେ, ଟିକେ ବୋଧେ ସେମାନଙ୍କର ଶାରୀରିକ ଦୁର୍ବଳତା ବା ଶାରୀରିକ ନିରୁତ୍ସାହ ଭାବ ସୃଷ୍ଟି ହେଇଛି। କିନ୍ତୁ ପେନାଲ୍ଟି କର୍ଣ୍ଣରରୁ ଗୋଲ୍ ନ ହେବା, ଇଏ ମୋ ପାଇଁ ଆଶଙ୍କାର କଥା। ଆଉ ଯେଉଁ ଲୋକ ନ ଆସିବା, ଇଏ ଏକାଧିକ କାରଣ: ଟିକେଟ୍ ନ ହେବା, ପ୍ରଚାର ନ ହେବା ଏବଂ ଏଇ ଯେଉଁ ପରୀକ୍ଷା ସମୟରେ ଏ ପ୍ରତିଯୋଗିତା ହେବା, ଇଏ ହେଉଛି ତା କାରଣ। ଆଉ ସେମିତି ବି ଆମେ ପ୍ରଚାର କରିପାରୁନୁ ନାହିଁ ଯେ ଏକ ବଡ଼ ପ୍ରତିଯୋଗିତା ଏଠାରେ ଅନୁଷ୍ଠିତ ହେଉଛି। ହକି ଇଣ୍ଡିଆ ଲିଗ୍ ନୁହେଁ, ଇଏ ହେଉଛି FIH pro league. ହୁଏତ ତାହା କାରଣ ଲୋକ କମିବାରେ। ଅବଶ୍ୟ ବିଶେଷ ଲୋକ ନାହିଁ, ଯେମିତି କହିଲି ୱେଷ୍ଟ ଷ୍ଟାଣ୍ଡରେ ପ୍ରାୟ ଭର୍ତ୍ତି ହେଉଛନ୍ତି ଲୋକ। ଇଷ୍ଟର୍ନ ଷ୍ଟାଣ୍ଡରେ ଏବଂ ଗୋଲପୋଷ୍ଟର ଉଭୟ ପଟରେ ଯେଉଁ ଗ୍ୟାଲେରୀ ଗୁଡ଼ିକ ରହିଛି, ସେଥିରେ ଖୁବ୍ ପତଳା ଦର୍ଶକ ଦେଖୁଛି। କିନ୍ତୁ ଏଥିମଧ୍ୟ ୟାଥିରେ ମଧ୍ୟ ପଜିଟିଭ୍ ହେଉଛି, ଗୋଟେ କୋର୍ ଦର୍ଶକ ଭୁବନେଶ୍ୱରରେ ଅଛନ୍ତି, ଯେଉଁମାନେ ଆସୁଛନ୍ତି ମ୍ୟାଚ୍ ଦେଖିବା ପାଇଁ। କମ୍ ହେଇପାରନ୍ତି, କିନ୍ତୁ ହକି ମ୍ୟାଚ୍ ଦେଖିବା ପାଇଁ ଆସୁଛନ୍ତି। ଯେଉଁ ମ୍ୟାଚ୍ ଦେଖିବାକୁ ହୁଏତ ରଣଜୀ ଟ୍ରଫି ମ୍ୟାଚ୍ ଦେଖିବାକୁ କେହି ଯାଆନ୍ତି ନାହିଁ ଭୁବନେଶ୍ୱରରେ, ଓଡ଼ିଶାରେ, କିନ୍ତୁ ହକି ପାଇଁ ଏକ କୋର୍ କମିଟେଡ୍ ଦର୍ଶକ ରହିଛନ୍ତି, କାରଣ ୱେଷ୍ଟ ଷ୍ଟାଣ୍ଡ ଫୁଲ୍ ହେଇକି ରହୁଛି। ନମସ୍କାର।